ଦାଦନ ଚାଲାଣ ପଛରେ ବଲାଙ୍ଗୀର କଣ୍ଟାବାଞ୍ଜିର ଏକ କଲେଜ ଲାଇବ୍ରେରିଆନ୍। ପୋଲିସର ଚଢ଼ାଉ ବେଳେ ଲାଇବ୍ରେରିଆନ୍ ଘରୁ ବନ୍ଧୁକ, ଲକ୍ଷାଧିକ ଟଙ୍କା, 15 ବ୍ୟାଙ୍କ ପାସବୁକ୍ ଜବତ। ଗତକାଲି ଚାଲାଣ ପାଇଁ ଲୁଚାଇ ରଖିଥିବା ବେଳେ 55 ଜଣ ଶ୍ରମିକଙ୍କୁ ଉଦ୍ଧାର କରିଥିଲା ପୋଲିସ। ମାଲକାନଗିରି କତ୍ତାମେଟା ନିକଟରେ ସିରିଜ ଦୁର୍ଘଟଣା। ଛିଡ଼ା ହୋଇଥିବା ଟ୍ରକକୁ ପଛରୁ ଧକ୍କା ଦେଲେ ଦୁଇଟି ବାଇକ୍। ଘଟଣାସ୍ଥଳରେ ବାଇକ୍ରେ ଥିବା 3 ଜଣଙ୍କ ମୃତ୍ୟୁ, ଜଣେ ଗୁରୁତର। ଦୁର୍ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା। ଗଜପତି ଜିଲ୍ଲା ମୋହନାରେ ଲଗାଣ ବର୍ଷାରେ ବ୍ୟାପକ ଫସଲ ନଷ୍ଟ। ହେକ୍ଟର ହେକ୍ଟର ଜମିରେ ଉଜୁଡ଼ିଗଲା ଧାନ ଓ ମକା ଫସଲ। ପାହାଡ଼ରୁ ପ୍ରବଳ ପାଣି ମାଡ଼ି ଆସିବାରୁ ବାଲିଚର ହୋଇଗଲା ଜମି। ପୂର୍ବରୁ ଲ୍ୟାଣ୍ଡସ୍ଲାଇଡ୍ ଯୋଗୁଁ ହୋଇଥିଲା ଅନେକ କ୍ଷୟକ୍ଷତି। ମାରିଦେଉଛି କଫ୍ ସିରପ୍। ମଧ୍ୟପ୍ରଦେଶ, ତାମିଲନାଡୁ ଓ କେରଳରେ ବ୍ୟାନ୍ ହେଲା ଘାତକ କଫ୍ ସିରପ୍ କୋଲ୍ଡ ରିଫ୍। ବିକ୍ରି ଓ ବଣ୍ଟନ ଉପରେ ଲାଗିଲା ରୋକ। ନମୁନା ସଂଗ୍ରହ ପରେ ସରକାରଙ୍କ ପଦକ୍ଷେପ। ମଧ୍ୟପ୍ରଦେଶରେ କଫ୍ ସିରପ୍ ଖାଇ 11 ଶିଶୁଙ୍କ ମୃତ୍ୟୁ ପରେ ଆକ୍ସନ।